ଛଇତନାର ଗ୍ରାମେଶ୍ବର ଦଧିବାମନଙ୍କ ଚନ୍ଦନ ପୁଷ୍କରିଣୀର ପୁନରୁଦ୍ଧାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି ପୁରୀ ସଦର ଛଇତନା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୁରୀ ସଦର ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରକାଶ ମିଶ୍ର ଓ ସରପଞ୍ଚ ରୀନା ପ୍ରଧାନ ନଡ଼ିଆବାଡ଼େଇ ଗ୍ରାମର ବଡ଼ ପୋଖରୀ ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ଯାତ୍ରା ହେଉଥିବା ପୋଖରୀର ପୁନରୁଦ୍ଧାର ପାଇଁ କାର୍ଯ୍ୟାରମ୍ଭ କରିଛନ୍ତି। ଏହି ପୋଖରୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବହେଳିତ ହୋଇପଡ଼ିଥିଲା। ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜିଠାରୁ ନୂତନ ରୂପ ଦେବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି।